ଫ୍ୟାନ୍ସଙ୍କୁ ମିଳିଲା ଡବଲ ଖୁସି। ନୂଆ ଅଧିନାୟକ ସହ ନୂଆ କ୍ରିକେଟରଙ୍କର ହୋଇଛି ଏଣ୍ଟ୍ରି। କ୍ୟାପଟେନ୍ ହେଲେ ଶ୍ରେୟସ ଅୟର। ଟିମ୍ ଇଣ୍ଡିଆରେ ସ୍ଥାନ ପାଇଲେ ବୈଭବ ସୂର୍ଯ୍ୟବଂଶୀ। ଶନିବାର ଆୟରଲ୍ୟାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷରେ ଭାରତୀୟ ଦଳର ଟି-20 ଟିମ୍ ଘୋଷଣା କରାଯାଇଛି। ଏଥିରେ ଶ୍ରେୟସ ଅୟରଙ୍କୁ ଅଧିନାୟକ ପଦ ମିଳିଥିବା ବେଳେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ବି ଦଳରେ କରାଯାଇଛି ସାମିଲ। ଶନିବାର ବିସିସିଆଇ ସୋସିଆଲ ମିଡିଆ ପେଜ୍ ଏକ୍ସ ଯୋଗେ ଦଳ ଘୋଷଣା ନେଇ ତଥ୍ୟ ରଖିଛି। ବିସିସିଆଇ ଅନୁସାରେ ଉଭୟ ଇଂଲଣ୍ଡ ଏବଂ ଆୟରଲ୍ୟାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଶ୍ରେୟସ ଅୟରଙ୍କୁ ଅଧିନାୟକ ନିଯୁକ୍ତ କରାଯାଇଛି। ତିଲକ ବର୍ମା ଉପ ଅଧିନାୟକ ଅଟନ୍ତି। ସବୁଠାରୁ ବଡ଼ କଥା ହେଲା, ଉଭୟ ସିରିଜ୍ରୁ ସୂର୍ଯ୍ୟକୁମାରଙ୍କୁ ବାଦ୍ ଦିଆଯାଇଛି। ତେବେ ଦୀର୍ଘ ଦିନ ହେବ ବୈଭବ ସୂର୍ଯ୍ୟବଂଶୀଙ୍କୁ ଦଳରେ ସାମିଲ କରିବା ନେଇ ଦାବି ହେଉଥିଲା। ଶେଷରେ ବିସିସିଆଇ ତାଙ୍କ ନାଁରେ ମୋହର ମାରିଛି, ତାଙ୍କୁ ସିରିଜ୍ ପାଇଁ ସାମିଲ କରିଛି। ସେ ଖୁବ୍ ଶୀଘ୍ର ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିବେ। କହିବାକୁ ଗଲେ ସଚିନ ତେନ୍ଦୁଲକରଙ୍କ ଠାରୁ ସବୁଠୁ କମ୍ ବୟସରେ ପଦାର୍ପଣର ରେକର୍ଡ ଭାଙ୍ଗିବେ ବୈଭବ ସୂର୍ଯ୍ୟବଂଶୀ। ସେହିପରି ଟେଷ୍ଟ ଏବଂ ଦିନିକିଆ ଅଧିନାୟକ ଶୁଭମନ ଗିଲ୍ଙ୍କୁ ଟି-20 ଫର୍ମାଟ୍ରୁ ବାଦ୍ ଦିଆଯାଇଛି। ଏହା ସହିତ ବିସିସିଆଇ ଏସିଆନ୍ ଗେମ୍ ପାଇଁ ବି ଟିମ୍ ଇଣ୍ଡିଆ ଘୋଷଣା କରିଛି। ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ 5ଟି ଟି-20 ଏବଂ 3ଟି ଦିନିକିଆ ଖେଳିବ। ସେହିପରି ଆୟରଲ୍ୟାଣ୍ଡ ସହିତ 2ଟି ଟି-20 ମ୍ୟାଚ୍ ଖେଳିବ। ଶେଷରେ ପୂରଣ ହୋଇଛି ଶ୍ରେୟସ ଅୟରଙ୍କ ସ୍ୱପ୍ନ, ବନିଯାଇଛନ୍ତି ଭାରତର ଟି-20 ଦଳର ନୂଆ ଅଧିନାୟକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।